ହଁ, ଭଜା ହେଲା ମାଛ। ଆଉ ସୁର ବାବାଙ୍କର ରୋଷେଇ ଆମେ ଖାଇଛୁ ଆଉ ହାତ ରନ୍ଧା ଚଖେଇଛନ୍ତି ଆମକୁ ଆଉ।
ନୀତି ଗଢେ ନୀତି ଭାଙ୍ଗେ ନୀତି ଗଢେ।
ହଁ। ହଁ, ଯାହା ହଉ, କାଠ ଚୁଲି ରୋଷେଇ। ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ତାହେଲେ ତମେ ସେଇଆ। କୋଉ ସ୍କୁଲ? ଚାଟଶାଳୀ ଫଙ୍କସନ।
ଆସିବୁ ଆଗରେ, ଯିବୁ ପଛରେ। ବେଦି ବାହାଘର ସରିଯାଏ, ଖୁଣ୍ଟ ପାଲା ବେଳକୁ ଆମେ ଥିବୁ।
କଣ ପ୍ରସାଦ ଖାଇଲଣି ତମେ?
ଝାଡ଼ିକି ଖାଉଛୁ ଦେଖୁନା।
ହଁ, ବେଲୁନ ମୁନା ନୁହଁ?
ନା, ଇଏ କିଳା ମୁନା।
ହଁ। ଶିବୁ ନା, ତୋ ନିଦ ହେଲେ ଭାଙ୍ଗିଲା ବୋଧେ?
ସକାଳ 6ଟାରୁ।
6ଟାରୁ? ତାହେଲେ ତୁ ଫାଷ୍ଟ ଅଛୁ ଆଉ। ଆଉ କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି ଛକକୁ ଟିକେ ମାଛ ଆଣିବାକୁ।
ଓହୋ, ତାହେଲେ ତୁ ଘର କାମରେ ବ୍ୟସ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 10:30, 11ଟା ପାଖାପାଖି ହେଲାଣି।
11ଟା ପରେ ତ।
ହଁ, 11ଟା ପରେ ପାଖାପାଖି ହେଲାଣି। ତ ଏବେ ଗାଧୁଆ ପାଧୁଆ ସଇଲା, ଏବେ ଜଷ୍ଟ ଆସିକି ଦେଖିଲା ବେଳକୁ ଭାଇମାନେ ଗାଁ ପଡ଼ିଆରେ, ମାନେ ଖେଳ ପଡ଼ିଆରେ ଚଲେଇଛନ୍ତି କାମ, ମାନେ ବାଉଁଶ କିଳା ପୋତିଆରେ ବ୍ୟସ୍ତ। ଆଉ କ'ଣ ସବୁ କାମ ଚାଲିଛି ଏବେ?
ସବୁ ତ ଏମିତି କାମ। ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ତୁ ତାର ରାଇ ଓ ଓ ଓ ଓ।
ତାହେଲେ ଏମିତିଆ କର୍ମ ସବୁ ଚାଲିଛି।
ଚାଲିଛି ଆଉ।
ଆଉ ଏଠି କେତେ ଦିନ ଖଣ୍ଡେ କାମ ଲାଗିବ?
ଯା ଯା ବର ମନ ମୋର ନୀତି ଗଢ଼େ ନୀତି ଭାଙ୍ଗେ ନୀତି ଗଢ଼େ ନୀତି ଭାଙ୍ଗେ ସ୍ୱପ୍ନର ବାଲିଘର ଯା ଯା ବର। ଏ ଦାଦା ଖସିଥିଲା ତମର ଦେଖ।
ମୁଁ ତମକୁ ପଚାରୁଛି କେତେ ଦିନ କାମ ଲାଗିବ ନା ଯାଯାବର?
ଯାଯାବର ତ ଦିନ ଆଉ କାମ ତ ଏଇନେ ଲାଗିଲା ପୁରା 10 ଦିନ ଆଉ।
10 ଦିନ। ତାହେଲେ ଏ ପଡ଼ିଆଟା ଟୋଟାଲ ମତେ ଲାଗୁଛି ଟେଣ୍ଟ ହବ, ଯେତିକି ତମେ ବାଉଁଶ ବାଡ଼େଇଲଣି।
ଆସିବୁ ଆଗରେ, ଯିବୁ ପଛରେ। ବେଦି ବାହାଘର ସରିଯାଏ, ଖୁଣ୍ଟ ପାଲା ବେଳକୁ ଆମେ ଥିବୁ। କୁଣିଆ ଯାଇ ବିଦା ଘରେ।
କାର୍ଯ୍ୟ ତ ସେଇଆ ଆଉ। ପପୁ ଯୋଉ ଆସିଥିଲେ ଆମର ଏଠି ମହୋତ୍ସବ ହଉଥିଲା, କ'ଣ କହିଲା? ସବୁଠୁ କଷ୍ଟ କାହାର? ସାଉଣ୍ଡ, ଲାଇଟ୍ ଆଉ ଟେଣ୍ଟ। ଏମାନେ ଲଗେଇବେ ଫାଷ୍ଟ, ଯିବେ ଲାଷ୍ଟରେ, ଆଉ ସଭା ଲାଷ୍ଟରେ ଯିବେ ଟେଣ୍ଟ ବାଲା। ଆଉ ଯୋଉଦିନ ଯିବେ ପୁରା ଏମିତି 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 ହେଇ ଚାଲିକି ଯିବେ, କାହିଁକିନା କର ଫର ଆଉ ନଥିବ, ଛିଡ଼ି ଯାଇଥିବ ନା।
ଘର ନଥିବ ଯେ ସମରସ ବାଜି ଯାଇଥିବ। ସବୁ 4-5 ଦିନ ହେଲା ବାଜିକି ବହିରେ ତାତି ଯାଇଥିବ। ଲାଷ୍ଟକୁ ଟିକେ।
ଏ ଟୋଟାଲ କଣ ସିଲିଂ ହବ ନା ଖାଲି ୱାଲ୍ ହବ?
Total ceiling.
Total ceiling.
ଆରେ ତୁ କିଳା ତ ମୁଁ ବାଡ଼େଇକି ଆଇଲି, ତୁ ତ ବଙ୍କା ଧରିଛୁ, ପୁଣି ଆଉ ଥରେ କଣ ବାଡ଼େଇବା କହିଲା?
କଥାରେ ଯୋଉ ଅଛି, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ତାହେଲେ ତମେ ସେଇଆ। କେତେବେଳେ ସାଉଣ୍ଡ, କେତେବେଳେ ଅଟୋ ଚଲା, କେତେବେଳେ ଟେଣ୍ଟ।
ଏଇଟା ଆମର ଦାଦାଘର ଜୀବନ ଆଉ।
ଜୀବନ ଆଉ। ଆଉ ଚାଲୁ ସଂସ୍ଥା।
ସବୁ ଚାଲିଛି ଏମିତି।
ହଉ, ଜଗନ୍ନାଥଙ୍କ କୃପାରୁ ଚାଲୁ।
ଚାଲୁ, ଏମିତି ଚାଲି ରହିଥାଉ, ଗାଡ଼ି ଗଡ଼ି ଯାଇଥାଉ, ପେଟ ବଢି ଯାଉଥାଉ, ମନ ଛିଡି ଯାଉଥାଉ, ମନ ଛିଡି ଯାଉଥାଉ।
ଆଉ ବୁଟୁଆ ଦାଇରେ ସବୁ କୁଆଡ଼େ ଗଲେ?
ବୁଟା ଜାଗା ସେପଟେ କାମ ଅଛି, ଯାଇଛନ୍ତି।
ଅନ୍ୟ ଆଡ଼େ।
ଅନ୍ୟ ଆଡ଼େ।
ଆଉ ତମର ମୁନାର ଆଉ ତୋର ଏଇଠି କାମ।
ଏଇଠି କାମ।
ହଉ ଚାଲୁ।
ତୋର ସିଧାରେ ନଉନା କଣ ଭିଡ।
ଇଏ ଆମର ଆଉ ଗୋଟେ ମୁନା, ସିଏ ମାନେ
ଫାଷ୍ଟ, ଇଏ ସେକେଣ୍ଡ।
ହଁ, ବେଲୁନ ମୁନା ନୁହଁ?
ନା, ଇଏ କିଳା ମୁନା।
ହଁ।
କିଳା ଧରିବ, ମୁଁ ବାଡ଼େଇବି।
ସୁନୀଲ ଭାଇଙ୍କର ସାଙ୍ଗ।
ସବୁ ତ ମୋର ସାଙ୍ଗ।
ହଁ, ଆଉ ଭଲ କି ଟିକେ ଖୁଣ୍ଟ ଇଏ ଦିଅ, ଇଏ ମାର।
ପାଣି ପବନ ସାଙ୍ଗ ମୋର ସବୁ ସମାନ।
ସାଙ୍ଗ ଆଉ କିଛି କହିପାରୁନାହାନ୍ତି ମୁଁ ଅଛି ବୋଲି, ଖାଲି ମୁଚିକି ମୁଚିକି ହସୁଛନ୍ତି। ଆଉ ମୁଁ ନଥିଲେ ତମ ଉପରେ କେତେ ବର୍ଷା ହେଇଯାନ୍ତାଣି।
ଆଉ ବର୍ଷା ହେଲେ ମୁଁ ଅଛି, ଶାବଳ ଧରିଛି, ଭର୍ତ୍ତି କରିଦେବି। ଆଉ ବର୍ଷା କଣ କରିବି?
କ'ଣ ଅନିଲ ଭାଇ, ଏଇଠି ଡ୍ୟୁଟି? ଆଉ ଭାଇମାନେ ଆମର ସବୁ କାମରେ ଲାଗି ପଡ଼ିଛନ୍ତି। ଆଉ ଏ ଭାଇ ତ ଆମ ସାଙ୍ଗେ ଥିଲେ କୃଷି ମେଳାରେ। ଆଉ ଆମର ସୁର ବାବା କୁଆଡ଼େ ଗଲେ?
ମଠରେ।
ମଠରେ। ଆଉ ସୁର ବାବାଙ୍କର ରୋଷେଇ ଆମେ ଖାଇଛୁ ଆଉ ହାତ ରନ୍ଧା ଚଖେଇଛନ୍ତି ଆମକୁ, ଆଉ ଆମେ ଝୁରୁଛୁ। ଆଉ ତମେ ତ ଡେଲି ଖାଉଥିବ ତାଙ୍କ ହାତରୁ ପ୍ରାୟ ଟାଇମ୍। ଆଉ ହାଁ, ସୁର ବାବାଙ୍କ ଲୋକ ଜଣେ ଦେଖାହେଲେ।
ଆଉ ସୁର ବାବା ଭକ୍ତ ନା ସିଏ ଲୋକ।
ହଁ।
ଲୋକ ତ ତାଙ୍କର।
କୃଷି ମେଳା ଯୋଉ ହଉଥିଲା, ମୁଁ ତାଙ୍କ ସହିତ କହୁଥିଲି ବା, ଆମ ପାଖରେ ନଥିଲେ କି ସିଏ?
ହଁ, ଥିଲୁ।
ଟେଣ୍ଟ ଡିପାର୍ଟମେଣ୍ଟରେ ସିଏ ଥିଲେ, ସାଉଣ୍ଡ ଡିପାର୍ଟମେଣ୍ଟରେ ଆମେ ଥିଲେ।
ଆମେ ଥିଲା, ପୁଣି ଆସିଯିବ ସେଇ ପଡ଼ିଆ ସେ।
ଆଉ ଗୋଟେ ଦିନ ଏଠି ବି ନାଇଟ୍ କ୍ୟାମ୍ପ ହବ, ଗୋଟେ ଦିନ, 2 ଦିନ ନୁହଁ, ଗୋଟେ ଦିନ ହବ। ଏଇ ଯୋଉ ମେଳା ପାଇଁକି ସାଉଣ୍ଡ ଲାଗିବ, ମେଳା କହୁଛି ଆମର ଏଇ ଯୋଉ କ'ଣ ଏଇଟା, ମିଟିଂ ପାଇଁକି। ହଁ, ଆଉ ନଟିଆ ଭାଇ ରହିବ, ମୁଁ ରହିବି, ଆଉ କିଏ କୁନା ବାବୁ ରହିବ ବୋଧେ। ହଉ ଚାଲୁ, ଦେଖିବା କ'ଣ କେମିତି ହେଉଛି। ସମୟ ପାଖେଇକି ଆସିଲେ ଦେଖିବେ। ଆଉ ଆଉ ନଟିଆ, ମୁଁ ଚାଲି ଟିକେ କାମ ସାରିକି ଆସେ। ତମେ ଏଠି କେତେବେଳେ ଯାଏଁ ଅଛ?
ଆମେ ରାତି 10ଟା ଯାଏଁ।
10ଟା ଯାଏଁ ଅଛ?
10ଟା ଯାଏଁ।
ତାହେଲେ ମୁଁ ଟିକେ ଯାଇକି ଟିକେ କାମ ତୁଟେଇକି ଆସେ, ଆଉ କ'ଣ କରିବା?
ଆସ, ଆଉ କ'ଣ କରିବା, ଆମେ ତ ଏଇଠି ସେକୁଛୁ, ତମେ ସେଠି ଆସ।
ହଁ, ହଉ।
ତାପରେ କଥାବାର୍ତ୍ତା।
ହଉ ହଉ ହଉ। ଆଉ ପ୍ରସାଦ ପଡ଼ିଯାଇଛି ବୋଧେ ପାଟିରେ? ପ୍ରସାଦ ନ ପଡ଼ିଲେ ତ କିଛି ହବ ନାହିଁ ତମର।
ତ ସେଇ ପ୍ରସାଦରେ ପୁରା କାମ ଆଉ।
ସ୍କୁଲ ଛୁଆମାନେ ସବୁ ଛୁଟି ହେଇକି ଘରକୁ ଗଲେଣି। ଆଁ, ତମ ନାଁ ବି ଜାଣିଗଲେଣି ନଟିଆ ବୋଲି।
ହଁ, ଜାଣିନି, ଆମ ଗାଁଟା ସେୟାର।
ମତେ ବେବି କ'ଣ କହୁଛି କହିଲୁ? କହୁଛି ମାମା ଛାତ ଉପରେ ରାନ୍ଧୁଛି, ଆସ ଦେଖିବ। ହଁ, ସକାଳୁ ସକାଳୁ ବାବୁଙ୍କର ଫୋନ୍ ବାଜିଛି ମାନେ ଅଲଗା ପ୍ରକାର। ଆଁ? ହଁ, ଜ୍ଞାନ ରଞ୍ଜନ ମିଶ୍ର ଆସ, ଯାହାକି ହଉଛନ୍ତି ବାବୁ। ଆଉ ତମେ ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ, ହାପି ନ୍ୟୁ ଇୟର କହିଦଉନ, କହିଦେ ହାପି ନ୍ୟୁ ଇୟର କହିଦେ। ଚାପିଗଲା ଗୋଡ଼ ରେ ବାପା, ଖାଲି ତ ଦୁଷ୍ଟମି ହେଲା। ଆଉ ଜୟ ଜଗନ୍ନାଥ ଟିକେ କରିଦିଅ। ଜୟ ଜଗନ୍ନାଥ। ହଁ, ପାଇବି। ତମେ ଜୟ ଜଗନ୍ନାଥ କରୁନ ସାଙ୍ଗମାନଙ୍କୁ, ଆଉ ନମ ନମ, ଆଉ ହରିବୋଲ, ଆଉ ଗୋଟେ ଗେଲ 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 ଗେଲ। ବାପା, ମତେ ବାବାକୁ ବାବାକୁ ପାଇପରେ ଲାଗନି। ଆୟୁଷୁ ଭାରି ଦୁଷ୍ଟ ହେଲାଣି ଆୟୁଷ ଆମର। ଆଉ ତମର ରନ୍ଧା ରନ୍ଧି କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜିର ମେନୁ?
ଆଳୁ ଆଉ ବନ୍ଧାକୋବି ଘାଣ୍ଟ।
ବୁଟ ଡାଲି, ଆଳୁ ଆଉ ବନ୍ଧାକୋବି ଘାଣ୍ଟ। ସକାଳୁ ଖାଇନୁ କି?
ନା।
ପାଟିରୁ କାହିଁ ଆଡ଼େ ବାହାରୁନି?
ଆଉ ମାଛ ତରକାରୀ।
ମାଛ। ଆମର ଆଇଁଷ, ତମର ସାଧା। ଆଉ ଆୟୁଷକୁ ସାଧା। ଆୟୁଷକୁ ଆଜି ଆଇଁଷ ଦିଆହବନି।
ନା।
ଆୟୁଷକୁ ମାଛ ଦିଆହବନି ଆଜି। ଏ ନେଲା, ଛୁରୀ ନେଲା। ଆରେ ହେ, ଏ କଳାକାର ଏତେ ଦୁଷ୍ଟ। ହଁ, କ'ଣ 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 କ'ଣ? ଆଉ ଟିକେ ଫୁଲ ଫୁଲ ଫୁଲଟା ହେଇଯାଉ। ଆୟୁଷୁ, ଆରମ୍ଭରୁ ଟିକେ ବୋଲିଦେଲ, ଲାଜ ମାଇଲା।
ଚୁଲି ଚୁଲି ପଳାଅ ଏଠି।
ତାକୁ ଟିକେ ବେବି କହିଲି ବୋଲିବ, କ'ଣ ଗୀତ ବୋଲୁଥିଲା?
ଗଜ ମୁକୁତା କ'ଣ ଗୀତ ବୋଲ।
ଲଚକମଣି ବୋଲିଦେଲ ଟିକେ, ସାଙ୍ଗମାନଙ୍କୁ ଶୁଣେଇଦେଲ। ଇଆଡ଼େ ଆସୁନ। ନା ନା ନା, ଭଲ କି ଭଲ କି। ତାପରେ
ଗଜ ମିଶ୍ର ଆଗରୁ କହୁଥିଲା ଗଜ ମିଶ୍ର, ଏବେ କହୁଛି ଗଜ ମୁକୁତା।
ଯାହା ହଉ, କାଠ ଚୁଲି ରୋଷେଇ ସବୁଦିନ ଚାଲିଛି।
ନାଇଁ, ସବୁଦିନ ନୁହଁ।
ଆଉ?
ଆଇଁଷ ମାଇଁଷ ହେଲେ ଆଉ।
ଖାଲି ଆଇଁଷ ହେଲେ ହଉଛି ନା। ଚୁଲି ଗୋଟେ ଏମିତି ଜିନିଷ, ଆ ଦେହରେ ଆଇଁଷ କର, ସାଧା କର, ସବୁ ଭଲ ଲାଗିବ ନା? ଆମେ କାଲି ଭୋଜି କରିଥିଲୁ ଆୟୁଷୁ। ହଁ। ହଁ, ଆମେ ଟୁଙ୍ଗିଠି କରିଥିଲୁ। ସୁନୀଲ କାକା, ମୁଁ, ଶିବୁନା କାକା ସମସ୍ତେ ଖାଇଲୁ। ତମେ ତ ମାମୁଁ ଘର ପଳେଇ ଯାଇଛ। ଆଉ ଚିକେନ ଝୋଳ ଭାତ। ହଁ, ଆୟୁଷର ଆମର ଭୋଜି ହେଲା ଆଗ। ଆଁ? କେମିତି ପଚାରି ଦଉଛି ଭୋଜି। ଆଉ ଆ ଦେହରେ ମସଲା ମସଲି ସବୁ କ'ଣ ପଡ଼ିଛି? ଆଉ ଖାଲି ଅଦା, ପିଆଜ, ରସୁଣ।
ଥୋପଟେ ଜିରା ଗୁଣ୍ଡ ପକେଇଛି।
ମାମା, ମାମା।
ଓ।
ମୁଁ ଏନେ ରଖିଛି ମାମା, ଏଠି ଏଇଠି।
ତମେ ଏଠି ଖାଇଲ, ତମେ ଏଠିକି ଆସ। କାଲି ଭୋଜି ଏଠି ଶୁଣ, ଶୁଣ, ଏଇଟା ଟିକେ ଶୁଣ। କ'ଣ ସେ ହଉଛି?
ମାମା, ଟିକେ ନିଅ, ଉଡ଼ି
ଉଡ଼ି ଯାଉଛି। ଆଉ ତମେ ଏଠି ଶୁଣ, ଶିବୁନା କାକା ତମ ପାଇଁ ଚିକେନ ରଖିଛି।
ଶିବୁନା?
ହଁ।
ଶିବୁନା?
ହଁ, ଶିବୁନା କାକା ନା ଶିବୁନା?
ଶିବୁନା।
ହଁ, ତମ ପାଇଁ ଚିକେନ ରଖିଛି, ଭାତ ରଖିଛି, କାକୁଡ଼ି ରଖିଛି, ସବୁ ରଖିଛି। ତମେ ଯୋଉଦିନ ମାମୁଁ ଘରୁ ଘରକୁ ଯିବ, ସେଇଦିନ ଗୋଟେ ଭୋଜି ହବ। ତା ପରଦିନ କିଏ ଖାଇବ? କିଏ ଖାଇବ କହୁନ? ସେଠି ସାଙ୍ଗମାନେ ଡାକୁଛନ୍ତି ବା। ଆମ ଆୟୁଷ ବାବାର ଗୋଟେ ବଡ଼ କମ୍ପ୍ଲେନ୍ ଆସିଲାଣି, ଆଜି ମାମା ମୋତେ ମାରିଛନ୍ତି। କାହିଁକି ମାରିଛନ୍ତି ସେ କଥା ତ କହିଲନି।
ଇଏ ଇଏ।
କ'ଣ ହଉଥିଲା ଦୁଷ୍ଟ ଆଜି ବେବି?
ପେଜ ପାଖରେ ଠିଆ ହେଇଥିଲା, ତତଲା ପେଜ ପାଖରେ।
ଆରେ ହେ, ତାତିଲା ପେଜ ପାଖରେ ତମେ ଛିଡ଼ା ହେଇଥିଲ, ଗୋଡ଼ରେ ଫୋଟକା ଲାଗି ଯାଇଥାନ୍ତା।
କିଏ ମାମା ଦୋଷ ହେଇଥାନ୍ତା।
ତମର ଦୁଷ୍ଟାମି ଗୁଣ ଅଛି ଆଉ ସେଇଥିପାଇଁ ମାଡ଼ ଖାଉଛ, ଆଉ ସେଇଥିପାଇଁ ମାଡ଼ ଖାଉଛି ମୋ ପୁଅ। ଆଉ ଆଡ଼େ କହୁଛି ମାମା ମତେ ମାଇଲେ। ଆଉ ଟିକେ ସାଙ୍ଗମାନଙ୍କୁ ଶୁଣେଇଦବ ଟି, ଜନି ଜନି ଏସ୍ ପାପା।
Johnny Johnny yes no papa.
ତାପରେ?
China China papa open ha ha ha.
Open your mouth.
Open your mouth.
Open
ହା ହା ହା।
ମାଛ।
ହଁ, ଭଜା ହେଲା ମାଛ। ତମେ କୋଉ ମାରି ଟିକେ ଖାଇବ, ସାଙ୍ଗମାନଙ୍କୁ ଦେଖେଇଦବ ଟି। ରେ ବାପ, ହଁ, ମୁଁ ଖାଇବି, ତମେ ଖାଇବ। ହଁ, ମାମାର ତ ତମର ସାଦା ଆଉ। ହଁ, ମିଶିକି ଖାଇବା। ତ ସାଙ୍ଗମାନେ, ପଳେଇ ଆସିଲା ଆମର ଗରମ ଗରମ ମାଛ ଭଜା ଟିକେ, କାହିଁକିନା ଆମର ବାବା ବ୍ୟସ୍ତ ହେଲେ ଖାଇବେ ବୋଲି। ତ ବାବୁଙ୍କୁ ଟିକେ ଛଡ଼େଇ ଛଡ଼େଇ ଦେବା, ଦେଖିବା। ଚୋପା ଖାଇବ ନା? ଚୋପା ମୁଁ ଖାଇବି ବା। ତମେ ଖାଇବ? ଫୁଙ୍କି ଥଣ୍ଡା କରି ଦଉଛି, ଟିକେ ଫୁଙ୍କି ଦେଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଫୁଙ୍କି ଦିଅ। ଟେଷ୍ଟି। ଟିକେ ଦେଖେଇଦବ ଟିକେ ହାତରେ ହାତରେ। ଆରେ ବାପାରେ, ପୁରା ନାଲିଆ ନାଲିଆ ଆଉ।
ଆଇଁଷ ତରକାରୀ ତମର।
ଆୟୁଷର ସାଧା କଡ଼ା ହେଇଯାଇଛି, ଏପଟେ ରାଗ, ଆଉ ବାକି ବସିଛି ଆମର ମାଛ ଘାଣ୍ଟ। ନିଜ ହାତରେ ଖାଇବି, ଖାଲି ହାତରେ ଖାଇବି, ବାପା ଲୋ, ଯାହା ସେ ହଉଛି।
ଏଇ ଆଉ ଖାଉନ ତରକାରୀ।
ଭାତ ମାଛ ତରକାରୀ ମାମା ଗୋଳେଇ ଦେଇଛନ୍ତି, ଖାଅ। ମୁଁ ଖାଇଲି ମୋର। ଏଠି ଦେଖ, ମୋ ପାଇଁ ଆସିଗଲା ଭାତ ଡାଲି। ମାମା ବଢ଼ିଆ ମାଛ ଘାଣ୍ଟ କରିଛନ୍ତି। ଏଠି ଦେଖ, ପୁରା ମୁଣ୍ଡ ଫୁଣ୍ଡ ଛିଞ୍ଚଡ଼ା, ଆଉ ତା ସହିତ ପୁରା ନାଲିଆ ନାଲିଆ ମାଛ ଝୋଳ। ମୁଁ ତମକୁ ଦେବିନି, ଯାଅ।
ମୋର ହେଇଛି, ତମେ ନଦିଅ, କହିଦିଅ।
ମାଛ ଘାଣ୍ଟ ବଢ଼ିଆ ଲାଗୁଛି, ଚାଖୁଥିଲି ଟିକେ। ମସ୍ତ ହେଇଛି। ମୋତେ ପସନ୍ଦ ଆକ୍ଚୁଆଲି ଚୁଲି। ଆମ ଘରେ ବୋଉ ଯେତେବେଳେ ମାଛ ତରକାରୀ କରେ, ଚୁଲିରେ କରେ ନା ଆଉ। ହଁ, ଚୁଲିରେ ରୋଷେଇ କଲେ ମଜା। ସାଧା କର, ଆଇଁଷ କର, ଯାହା କର। ଗ୍ୟାସ୍ ରୋଷେଇ ଚଳିବ, ଖାଲି କାମ ଚଳା ବଜେଟ୍ ଆଉ।
ଝୋଳ ଠିକ ଅଛି?
ହୁଁ।
ଲୁଣ?
ସବୁ ଠିକ୍ ଅଛି। ବେଶୀ ଲୁଣ ରାଗ ଖାଇଲେ କ'ଣ ଭଲ? ପତଳା ପତଳା ଝୋଳ କରିବ ଠିକ୍। ଅଧିକା ମୋଟା ମସଲା ଝୋଳ କଲେ ବି ପେଟ ପାଇଁ ଖରାପ, ଦେହ ପାଇଁ ଖରାପ, ଗ୍ୟାସ୍ ହେବ। ହୁଁ, ଠିକ୍ ଅଛି।
ବାବାଙ୍କୁ ରାଗ ଲାଗିବ?
ନା, ମାଛ ତରକାରୀ ପାଇଁ ଘାଣ୍ଟଟା ବଢ଼ିଆ ଲାଗୁଛି। କୋବି, ଏ ଯେଉଁ ବନ୍ଧାକୋବି, ବୁଟ ପଡ଼ିଛି, ଫାଳ ବୁଟ ସିଝା ହେଇକି, ଆଳୁ, ମାଛ ମୁଣ୍ଡ, ମସ୍ତ ହେଇଛି। ଆଉ ତ ଆମ ଗଧ ଏଠି ବସି ଖାଉଛନ୍ତି ଆଉ ନିଜ ହାତରେ। ଆଉ ଦେଖନ୍ତୁ, କ'ଣ ଆଉ କହିବ ତାକୁ। ସବୁତକ ମାଛ ଭଜା ତାକୁ ଦିଆଯାଇଥିଲା, କଢ଼ାଇ ଥୁଆ ହେଲା ଏଠି, ସବୁ ହାତରେ ଖାଉଛନ୍ତି ବସିକି। ଆଜି ସୁନୀଲ କାକା ଆସିଥାନ୍ତା ଯେ, ତାର ଇଚ୍ଛା ଥିଲା। ଆଉ କ'ଣ କରିବା, ଟେଣ୍ଟ କାମ ଚାଲିଛି ତାଙ୍କର। ଆଉ ସାଡ଼େ ବାବି କାକାଙ୍କର ଟେଣ୍ଟ କାମ ଚାଲିଛି, ସାଡ଼େ ଚଲେଇଛି, ଆଉ କ'ଣ କରିବା। ନହେଲେ ସୁନୀଲ କାକା କହିଲା, କୁଆଡ଼େ ଯାଉଛ? ମୁଁ କହିଲି ଆୟୁଷ ପାଖକୁ। ନା, ହଁ ହଉ, ଯାଅ, ବୁଲି ବାଲି ଆସ। ଆଉ କ'ଣ ସେ ହେଉଛି ଦେଖନ୍ତୁ ଖାଲି।
କଣ୍ଟା କଣ୍ଟା ଏଇଥିରେ କ'ଣ ଦେବି? ଏଇଠି ଥୋଇ ମାଛ।
ସେ ଯାହା କହୁଛି ତାକୁ ସେଇଆ ଦେଲୁ। ସେ କହୁଛି ମୁଁ ନିଜ ହାତରେ ଖାଇ, ତାକୁ ଛଡ଼େଇ ଦେ, ସେ ନିଜ ହାତରେ ଖାଉ।
ନା, ସେ ଖାଇବ। ସେ କହୁଛି ମାମା ଏଇଠି ଥୁଅ, ଏକୁ ଗୋଳାଅ, ମତେ ଖାଇବାକୁ ଦିଅ।
ଶୀତ ଦିନେ ଏମିତି ଛାତ ଉପରେ ଖାଇବ ରେଡ଼ି ନା, ଛାତ ହଉ କି ଦୁଆର ହଉ, ଖରା ପଡ଼ୁଥିବ।
ହଁ, ଖାଲି ମାଛ।
ନା କ'ଣ ବେବି? ଆଜି ଆମ ଘରେ ମାଛ ହେଇଛି, ଆଇସୁ ବୋଉ କରିଛନ୍ତି ଚୁଲିରେ। ଆଡ଼ୁ ଗଲେ ବାବା ଖାଇବେ। ତମେ ଆମ ଘରକୁ ମା ପାଖକୁ ଯିବ? ମା ମୋ ପାଇଁ ମାଛ ଭାଜି ରଖିଛନ୍ତି, ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇକି। ରାତିରେ ଗଲେ ପଖାଳ ମାଡ଼ ହେବ। ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ଇଚ୍ଛା ହେଲା ଖାଇବାକୁ ହେଲା। ବୋଉ ଆଜି ମନେ ପକେଇଦେଲା। ମୁଁ କହିଲି ନାହିଁ, ସୋରିଷ ଆଉ କଞ୍ଚା ଲଙ୍କା, ରସୁଣ ମାଛ ସହିତ ଟିକେ ଫୁଟେଇକି ଭାଜିକି ରଖିଥିବୁ, ପରେ ରାତିରେ ପଖାଳ ମାଡ଼ ହେବ। ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇବା, ଆଉ ଡିଷ୍ଟର୍ବ କରିବାନି ଆପଣମାନଙ୍କୁ ଆଉ ଆମମାନଙ୍କୁ ବି। ଆଉ ଶୀତ ପାଗରେ ଗରମ ଗରମ ଖାଇବାର ମଜା ନେବା। ଆଉ ଆୟୁଷ ତ ଏଠି ଆମର ନଖରା ଚଲେଇଛନ୍ତି, ଯେତିକି ନ ଖାଉଛି ସେତିକି କାଢ଼ିକି ତଳେ କରିଦେଉଛି।
ଭାତ ଖାଇବୁନି? ହଉ ନେ।
କ'ଣ ଆଉ କହିବ?
ଡାଲି ଭାତ ଖାଇବୁ? ଡାଲି ଭାତ।
ତ ଚାଲନ୍ତୁ ଆମେ ଖାଇ ପିଇ ଦଉ, ଟିକେ ରେଷ୍ଟ ନଉ, ଡାଇରେକ୍ଟ ରାତି ଭେଟ ଆଉ।
ଖାଲି ଭାତ ନେଇ, ଖାଲି ଭାତ ଖାଇଦିଅ।
କହିଦେ ବାଏ ଆୟୁଷ, କହିଦେ ବାଏ। କୁଆଡ଼େ ଯାଇଥିଲ କି? କୁଆଡ଼େ ଯାଇଥିଲ?
ଯାଇଥିଲି ଭୁବନେଶ୍ୱର ବା।
କାଇଁ, କ'ଣ ଭଡ଼ା ପଇସା ଗୁଡ଼ା ହଜମ ହେଉଛି?
ନିଶ୍ଚିନ୍ତ।
ହାଁ।
କଣ ହବା?
କ'ଣ ହବ? ବାଲିପାଟଣାରେ ଫଙ୍କସନ, ତମେ ଜାଣିନ?
କୋଉ ସ୍କୁଲ?
କୋଉ ସ୍କୁଲ?
ଆଉ କଣ?
ଚାଟଶାଳୀ ଫଙ୍କସନ ଆପା। ଇଏ ବା ହବ, ଇଏ ଆମର ମିଟିଂ ହବ।
ନବୀନ ବାବୁ?
ମୁଁ ଠିକ୍ ସେ କନଫର୍ମ ନୁହଁ। ନଟିଆ ଆଉ ସେଠି ଏଠି ବାଉଁଶ ଭାରା ଛିଡ଼ା ହେଇକି ବାନ୍ଧୁଛନ୍ତି, ତାଙ୍କୁ ପଚାରିଲେ ଜଣା ପଡ଼ିବ। ନଟିଆ ପୁରା ଘନ ଘନ ବାନ୍ଧୁଛି ଆଉ ନାଇଁ କ'ଣ? ଆଁ? ମୁଁ ସକାଳୁ ଗଲାବେଳଠୁ ତାଙ୍କର ବନ୍ଧା ଚାଲିଛି ଯେ ଏପର୍ଯ୍ୟନ୍ତ ସରିନି।
ମାନେ ସକାଳୁ ବାନ୍ଧିଲଣି?
ଆଉ ସକାଳୁ ମାନେ କାଲିଠୁ ଆରମ୍ଭ ହେଲାଣି କାମ। କାଲି ଏଠି କାମ ଚାଲିଥିଲା ବୋଲି ସେପଟେ ବାଡ଼ିରେ ଆମର ଟୁଙ୍ଗି, ନଟିଆର ପ୍ରଥମ ଟୁଙ୍ଗି, ସେଇଠି ଆମର ଭୋଜି ହେଇଥିଲା ଗୋଟେ।
ଆଉ ତାକୁ ପଚାରୁନ ଭୋଜି କଲେ।
କ'ଣ କ'ଣ କ'ଣ?
ଭୋଜି କଲେ ପଚାରୁନ।
ମୁହଁଟା ଟିକେ ଦେଖି।
ଭୋଜି କରୁଛ, ପଚାରୁନ।
ଆମେ ପଚାରୁନୁ ନା କିଏ ପଚାରୁନି ବା?
ତମେ।
ହଁ, ତମକୁ କେତେ ଥର ଫୋନ୍ ହେଲାଣି?
କୋଉଠି ଆଉ କରୁଛ ବା?
ଆଉ ସେଦିନ ତ ଲାଷ୍ଟ ତମକୁ ଫୋନ୍ ହେଇଥିଲା, ଛୋଟୁ ରହିବ ନା? ନା, ମୁଁ ଟିକେ କାମ ଅଛି ତ ଯାଉଛି ଟିକେ ଶ୍ୱଶୁର ଘର, ଆଉ ରହିପାରିବିନି। ଆଉ ସାଡ଼େ ମଟନ ଖାଇବ, ଆଉ ତମେ ଆଡ଼େ ଚିକେନ କଣ ଖାଇବ?
ବାହା ହେବାକୁ ନାହିଁ, ଶ୍ୱଶୁର ଘର ସିଲେକ୍ସନ ହେଇଗଲାଣି।
ହଁ।
ବାହାଘର ହବ ଆଉ।
ତମ ଝିଅ ପୂଜାକୁ ମୁଁ ଯାଇଥିଲି, ଖାଲି ସେଠି ବ୍ଲଗ୍ଟା କରିନଥିଲି ବୋଲି ସାଙ୍ଗମାନେ ଜାଣିନାହାନ୍ତି। ତାହେଲେ ତମେ ଲୁଚେଇବ?
ପାଖକୁ ଟିକେ।
ହଁ।
ଯିବା।
ଆଉ ଚାଲୁନ, ଚାଲ ନଟିଆ ପାଖକୁ ଚାଲ। ଦବ ହେଲେ ବାଣୀ ତମକୁ ଭଲ କି ଝାଡ଼ି ଦେଖରେ। କହୁଛି ଭୋଜି କରୁଛ, ଆମକୁ ପଚାରୁନ। କିଏ ପଚାରୁନି ତାକୁ ଟିକେ କହିଦେଲୁ, କିଏ ପଚାରୁନି?
ତମର ଲମ୍ବା।
କ'ଣ କ'ଣ?
ବଡ ଲୋକ ହେଇଗଲା, ତାଙ୍କର ଏଇନା ଲମ୍ବା।
ହଁ।
ଆମେ କାହାକୁ ଡାକିଲେ ଆସିବେ?
ସେଇ କଥା।
ବାବୁ ଲୋକ ହେଇଗଲା, ଅଟୋ ନେଇ ଯାଉଛ, ଡାକିଲେ ଶୁଣୁନ କି ଦେଖିଲେ କହୁନା।
ପଚାରୁନ।
ଭିଡୁଛ କଣ ଖସି ପଡିବି?
ଅଗରେ ବସି ବାନ୍ଧିବା କଥା।
ମାରିଦେବି ଓହ୍ଲେଇକି ଛାତି ଗୋଇଠା, ଏକାଥରେ ଶୋଇବି ସେଇଠି। ଜାଣିପାରୁନ ଘର କୋଉଠି କହିଲ?
ଆଉ କେତେଥର ବାପା ଭୋଜିକି ଡକା ହେଇଛି?
ଆଉ ଢେଙ୍କାନାଳ, ନିଜ ଗାଣ୍ଡି ନିଜେ।
ଲାଷ୍ଟ ଥର ତାକୁ ପଚରା ହେଇଥିଲା ଆର ମାସରେ, ନା ମୁଁ ଟିକେ ଶ୍ୱଶୁର ଘରକୁ ଯାଉଛି।
ଶ୍ୱଶୁର ଘର ସାଡେ ଯାଉଛ ତମେ, କାହିଁ ଭୋଜି ପଚାରିବ?
ବାହା ହେଇଛି। ମୁଁ ବାହା ହେଇଛି।
ବାହା ହେଇନା, ତମର ଝିଅଟା ହେଲା କେମିତି?
ଗଜବ ବେଇଜ୍ଜତି ହେ। ସେ କଥା ମୁଁ କହୁଥିଲି, ମୁଁ ତମ ଝିଅ ପୂଜାକୁ ମୁଁ ଯାଇଥିଲି, ଖାଲି ବ୍ଲଗଟା କରିନି। କରିଥିଲେ ସିନା ସାଙ୍ଗମାନେ ଜାଣିଥାନ୍ତେ।
ପୁଅ ବାହା ହେଇ ନେପାଳିଆ ହେଇଗଲାଣି।
ତାହେଲେ କାମ ଧନ୍ଦା ଚାଲିଛି?
ଚାଲିଛି ଆଉ।
ଗାଧୁଆ ବାଧୁଆ ହେଇନି, ଖାଇବା ପିଇବା ଖାଲି ହେଇଛି?
ଗାଧେଇଲା ରାତି 10ଟା।
ରାତି 10ଟା ମାନେ ଏପଟ କାମ ସରିବ ରାତି 10ଟାରେ? ମାନେ ପ୍ରତିଦିନ ସକାଳ 8ରୁ ରାତି 10 ଯାଏଁ କାମ?
କାମ।
ହଉ ଚାଲୁ, ମାନେ ଷ୍ଟେ
ଲୋକ ଗୁରାକ ପରିଶ୍ରମ ନ କଲେ ରାତି ଗାଧେଇଲେ ଜ୍ୱର ଥଣ୍ଡା କିଛି
ଖାଲି ଏଠି ନୁହଁ, ବାହାଘରିଆ ଯୋଉ ଏଠି ଦିଟା ପୂଜା କାମ ରଖାହେଇଛି, ଅଷ୍ଟପହରି।
ପୂଜା କାମ, ଅଷ୍ଟପରି କାମ, ସବୁ କାମ। ହଉ ଚାଲୁ, ସଂସ୍ଥା ଚାଲୁ।
ହଲିଲା ହଲିଲା ହଲିଲା।
ବାଗେଇକି ନଟିଆ, ଯଦି ଗଳି ପଡ଼ିବ ଯିବ।
ନାଇଁ, ଗଳିଲେ ତଳ ଚପଲ ଅଛି, ଚପଲ ପଡ଼ିବେ। ଆଉ ପ୍ରସାଦ ଭଳିଆ ଜିନିଷ ସିଏ ପଡ଼ିଛି, ଗଳିଲେ ସେ ଟେକିଦେବେ।
ହଁ।
ଆଉ ସେ କଣ ପଡ଼ିବ?
ଆଉ ଆଜି ବାପା କେତେ ପ୍ୟାକେଟ ତମର ପ୍ରସାଦ ଉଡ଼ିଲାଣି?
ଏ ବାହାର ଦିଟା।
ହଁ।
ସକାଳ ହେଇଥିଲା 10, 3ଟା ବେଳେ 10।
ହଁ।
ମଝିରେ ସରି ଯାଇଥିଲା, ମଗେଇ ଦେଇଥିଲି 20 ଗୋଟେ।
ହଁ।
10ଟା ଅଛି ଶିବୁନା ପାଖେ, ଆଉ 20ଟା ଚାଲିଛି ନା, ଆଉ ଏଇ ଗୋଟେ ଲାଷ୍ଟ ଥିଲା ଫୋପାଲି।
ମାନେ ଗୋଟେ ଦିନକରେ 80, 90, 100?
ହଁ, ସେଇଭଳିଆ ତ, ସେଇଭଳିଆ ଜିନିଷ, ପ୍ରସାଦ ଭଳିଆ ଜିନିଷ।
ଆଉ କଣ ଛାଡ଼ି ହବ?
ଛାଡ଼ି ହବ?
ହଁ।
ଛାଡ଼ି ହବନି, ଯେହେତୁ ମନରେ ପଡୁଛି, ମନ ପ୍ରେମ।
ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଅନିଲ ଭାଇ ଗୋଟେ ଖୁଣ୍ଟରେ, ନଟିଆ ଭାଇ ଗୋଟେ ଖୁଣ୍ଟରେ, ଆଉ ସବୁ ଖୁଣ୍ଟରେ, ଏପଟ ଖୁଣ୍ଟରେ ମୁନା, ସେପଟ ଖୁଣ୍ଟରେ ଆମର ସୁରାବାଙ୍କର ଭକ୍ତ।
ଛାତ୍ର ନା?
ହଁ, ଛାତ୍ର।
ଛାତ୍ର। ଆଉ ଇଏ ଛୋଟ ଭାଇ ତ ଦେଖନ୍ତୁ, ତମ ଭଳିଆ କୋଉଠି ଏତିକି ବାଟ ଚଢି ପାରିବ? ଆମେ ହେଲେ ଚଢି ପାରୁଛୁ।
ଆଗକୁ ଯିବି।
ଆଗକୁ ବାଉଁଶ ଅଗରେ ତ ଭାଙ୍ଗି ଯାଇଥିବ, ତଳେ ପଡି ଆଁ ଆଁ ହେଇଯାଇଥିବ। ଆଉ ଆଗକୁ କୋଉଠି ଚଢିବ?
ତଳେ ଶାବଳ ଥୁଆ ହେଇଛି, ଶାବଳ ପଶିବନି, ବଙ୍କା ହେଇଯିବ।
ତମର କଣ ଏତେ ହାର୍ଡ?
ଛୋଟ ଛୋଟ ଭାବି ଭାବି ଆଉଛି ଶାବଳ ଦେଖିକି।
ଶାବଳ କାହିଁ ଯେ?
କାହିଁକି ଏମିତି ହଉଛ? ପଇସା ଗୁଡ଼ା ସବୁ ନେଇ କ'ଣ କରିବ ମତେ କହିଲ? ପଇସା ଗୁଡ଼ା ନେଇ ସବୁ କ'ଣ କରିବ, ଯେତେକ ଅଟୋ ଭଡ଼ା ସବୁ କରୁଛ?
ଏଇଠି ଗୋଟେ ଟ୍ରଙ୍କ ଘଡ଼ି କିଣା ହେଇଛି, ଏଥିରେ ଗଳିଆ ହଉଛି।
ଆଉ ତାହେଲେ ଏ ସୁନିଲି, ଏଥର ଯିବା ଆଉ।
ଘଡ଼ି ଗଳେଇଲେ ମନ ତ ଦୁର୍ବଳ, କାଠ ସବଳ।
ଘରଟା କାଟିକି ଆଣିବା ଆଉ।
କାଠ କାହିଁ ଶାବଳ ହବ?
ଆଉ ପ୍ରେମ ଥିଲେ ସିନା ମିଳିବେ ରାଧା, ପ୍ରେମ ନଥିଲେ କୋଉଠି ମିଳିବେ ରାଧା?
ଆମେ ଆଉ ରାଧା ଖୋଜୁନୁ।
ଆଉ କ୍ଷୀର ମାଛ କ୍ଷୀର ପୁରା।
ଆମର ଫେବୃଆରୀ ମାସରେ ଗୋଟେ ପିକନିକ୍ ହବ।
ହବ।
ଆମେ ଯେମିତି ଯାଇଥିଲେ କୋଣାର୍କ, ସେମିତି ଯିବା। ମଝି ଥରକ ତ ତମେ କୁଆଡ଼େ କାମରେ ଗଲ, ଆମେ ମାମୁଙ୍କ ଗାଡ଼ି ନେଇ ଗଲୁ। ଏଥର ଗଲେ ତମେ ଯିବ, ତମର ପଇସା ପତ୍ର କିଛି ଦେବା ଦରକାର ନାହିଁ।
ହଁ, 2000 ଟଙ୍କା ଦବ।
ନା, ଆମେ ଦେବୁନି। ତମର କାରେ ତେଲ ତମର, ବାକି ଖାଇବା ପିଇବା ଆମର, ନା କ'ଣ ନଟିଆ?
ନା ନା, ସେମିତି ହବନି।
ଖାଇବା ପିଇବା, ଔଷଧ ଫୌଷଧ ସବୁ ଆମର।
ତାହେଲେ ଏଇ ପାଖାପାଖି।
କ'ଣ କ'ଣ କ'ଣ?
ଖାଇବା ପିଇବା, ଔଷଧ ଯଦି ମାରୁଛ, ଔଷଧ ବି ଆମର।
ତାହେଲେ ହବ।
ନା, ସେ ସିଷ୍ଟମ ହେଲେ ମୁଁ ଯିବିନି। ଔଷଧ ସିଷ୍ଟମ କଲେ ମୁଁ ଯିବିନି।
ନାଇଁ, ହୋମିଓପାଥି ନା ଏଲୋପାଥି ଦେଲେ ସିନା ସେ ଚଗଲା ହେବେ।
ହଁ।
ହୋମିଓପାଥି ଦେଲେ ପୁରା ସାଇଜ ଟେକିବି।
ସେ ଜିନିଷ ବି ହବନି ଗାଡ଼ି ଚଲେଇଲା ବେଳେ। ଏତେ ବାଟ ବାଧିବ।
କାହିଁକି ବାଧିବ?
2000 ଟଙ୍କା ତେଲ।
କ'ଣ, କପିଳାସ ଗଲେ 2000 ଟଙ୍କା ତେଲ?
ଚଢ଼ିକି ଆଇଲି ବା, ଏବେ ଯାଇଥିଲି, ପୁରା ପାହାଡ଼ ଉପରକୁ ନେଇଗଲି, ତେଲ ଶୋଷି।
ହଁ, ମଟନ ହବ, ମଟନ ଜଣକା ଅଧ କିଲୋ ଲେଖା।
ମଟନ ମିଲ୍ 220 ଟଙ୍କା।
ଚାରି ପିସ୍ ଅଧ କିଲୋ ମଟନ ଖାଇବ। ଅଧ କିଲୋ ମଟନ ଦାମର କେତେ?
ଖାଇହବନି।
ପୁଣି ପକୋଡ଼ା ଅଛି।
ଆରେ ଖାଇବ ପିଇବ, ଜରିରେ ବାନ୍ଧିବ, ଘରକୁ ଆସିବ, ଆଉ କ'ଣ ଅଛି ଚିନ୍ତା?
ମୋର ଚାନ୍ଦା କେତେ ଟଙ୍କା କଣ ମୁଁ ଦେଇଦେବି।
ଇଏ ଗାଡ଼ି ଭଡ଼ା କଥା ଶୁଣିକି, ଏ ଭଡ଼ା କହୁଛି, ଗାଡ଼ି ତେଲ କଥା ଶୁଣିକି ଆର ହଜିଗଲା।
ଚକା ଘୋରି ହବନି, ଆମେ ବାଉଁଶ ବାନ୍ଧିଦେବୁ ଚକା, ହବନି, ଖାଲି ଚକା ଡେଇଁ ଡେଇଁକା ଯିବ।
ଗୋଟେ କାମ କରିବାନି, ଆମ ନଈରେ ଯେତିକି ପାଣି ଅଛି ସବୁ ତ ପୁରେଇ ଦେବା, ନେଇକି ଯିବା।
ଆଡ଼େ କାଇଁ ହାତ ମାରୁଛୁ? ରସିଆ କଥା।
ପାଣିରେ ଯଦି ଚାଲନ୍ତା।
ଜାଣିପାରୁନୁ ନା, ପକେଇ ଛନ୍ଦି ଦେଇ ଗୁଳେଇ ଦେଇ ରଖିଦେବି।
ଟେକିପାରିବୁଟି?
କିଏ ଏଇଟା ଗୁଡ଼ା ମୋଟା ଜିନିଷ ଟେକୁଛି, ତୁ କଣ ସାମାନ?
କ'ଣ ନଟିଆ ସାଙ୍ଗେ ସଙ୍ଗାତ ହେଇଗଲ ନା କ'ଣ?
ନା ବା।
କ'ଣ ପ୍ରସାଦ ଖାଇଲଣି ତମେ?
ଝାଡ଼ିକି ଖାଉଛି ଦେଖୁନା।
ହେ ନଟିଆ।
ଖାଲି ପତର ଗୁଆ।
ଆଉ ସେ ପତି ଗୁଡ଼ା କଡ଼ା ହେଇଯାଉଛି।
ପତି କଡ଼ା ହେଇଛି।
ଗଲା ତ ପାନ ନଷ୍ଟ କରିଦେଲା ରେ ଛୋଟୁ, କାହିଁ ତାକୁ ଦଉଥିଲୁ କହିଲୁ? 2.5 ଟଙ୍କା ଲସ୍।
ପାନ ଗୋଟାକୁ 2.5 ଟଙ୍କା।
ହଁ।
ଗୁଆ ଗୋଟେ ଗୋଟେ।
ନେଇଯାଉନ ଟଙ୍କାଟେ।
ଚପଲଟା କରିଦେବ।
ଟଙ୍କାଟା ନବୁ?
ଏଇଠି ମୂଳରେ ଅଛି।
ହଉ ଛୋଟୁ ବାବୁ, ମୁଁ ଚାଲିଲି, କାମ ଅଛି। ତମ ତ ଝାଡ଼ି ଖାଇଲଣି କ'ଣ, ମାନେ ନଟିଆ ସାଙ୍ଗେ ସଙ୍ଗାତ ବସିବ ତମେ ଆଉ।
ଗାଡ଼ି ନେଇକି ଯାଇପାରିବିନି ଘରକୁ।
କାହିଁକି?
ଏଇ କଡ଼ା ହବନି ମୋ ଦ୍ୱାରା।
ନଟିଆ ପାନ ତାହେଲେ ବହୁ କଡ଼ା।
ବାସନା ତ କହୁଛି ଆଉ।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଛୋଟ ଭାଇ ଘରଟିକି ଯାଇକି ତାଙ୍କର ଆଉ ଗୋଟେ କୁଆଡ଼େ କ'ଣ ଭଡ଼ା ଆସିଲାଣି, ଫୋନ୍ ଆସିଲାଣି, ଯିବେ। ମୁଁ ବି ଚାଲିଲି ଘରେ ଟିକେ ରେଷ୍ଟ କରିବି। ଆଉ ସମୟ ହେଲେ ମାନେ 8ଟା ପାଖାପାଖି ହେଲେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇକି ପବ୍ଲିକ୍ ହେବ। କାମ ସବୁ ଅଛି। ଆଉ ନଟିଆ ଭାଇ, ଅନିଲ ଭାଇ ସବୁ କର୍ମରେ ବିଜି, ତାଙ୍କର କର୍ମ ସରୁ ସରୁ ରାତି 10 11 ପାଖାପାଖି ହେବ କହୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ, ଯାଇକି ଯେମିତି କହିଲି କାମ ସବୁ ତୁଟେଇବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଛୋଟୁ ଭାଇ କାହିଁକି ଆମ ଆଉ ଟିମ୍ରେ ଆସୁନାହିଁ?
ଲାଇକ୍ କମି ଯାଇଛି ନା?
ହଁ।
ଟିକେ ସେୟାର ଲାଇକ୍ କମି ଯାଇଛି।
କ'ଣ କରିବା, ସାଙ୍ଗମାନେ ଦେଖୁଛନ୍ତି ଟିକେ।
ଦେଖୁଛନ୍ତି କିନ୍ତୁ ଲାଇକ୍ ଟିକେ ଦଉନାହାନ୍ତି।
ଟିକେ କୁଣ୍ଠାବୋଧ କରୁଛନ୍ତି। ଆଉ ଛୋଟୁ ଭାଇ କାହିଁକି ଆମ ଟିମ୍ରେ ମିଶୁନାହିଁ, ଯଦି ତା ପର୍ସନାଲ ନମ୍ବର ଥିବ ତାକୁ ଟିକେ ଫୋନ୍ କରିକି ବୁଝେଇବେ। ପଗ ଛଡ଼ା ଦେଉଛନ୍ତି ଭାଇ ଆମଠୁ। ତ ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରିବ ନେକ୍ସଟ ଯେଉଁଦିନ ଭୋଜି ହେବ ଆସିବା ପାଇଁ, ହେଲା?
ନିଶ୍ଚିନ୍ତ।
ରହିଲୁ, ଜୟ ଜଗନ୍ନାଥ।